ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଭଗବଦ ଗୀତା 11ଶ ଅଧ୍ୟାୟ, ଶ୍ଳୋକ ନମ୍ବର 45। ଅଦୃଷ୍ଟପୂର୍ବଂ ହୃଷିତୋऽସ୍ମି ଦୃଷ୍ଟ୍ୱା। ଅଦୃଷ୍ଟପୂର୍ବଂ ହୃଷିତୋऽସ୍ମି ଦୃଷ୍ଟ୍ୱା। ଭୟେନ ଚ ପ୍ରବ୍ୟଥିତଂ ମନୋ ମେ। ଭୟେନ ଚ ପ୍ରବ୍ୟଥିତଂ ମନୋ ମେ। ତଦେବ ମେ ଦର୍ଶୟ ଦେବ ରୂପଂ। ତଦେବ ମେ ଦର୍ଶୟ ଦେବ ରୂପଂ। ପ୍ରସୀଦ ଦେବେଶ ଜଗନ୍ନିବାସ। ପ୍ରସୀଦ ଦେବେଶ ଜଗନ୍ନିବାସ। ଶବ୍ଦାନୁବାଦ। ଅଦୃଷ୍ଟପୂର୍ବଂ, ଅଦୃଷ୍ଟ ପୂର୍ବ, ପୂର୍ବରୁ ଦେଖିନଥିବା, ହୃଷିତଃ ଦୃଷ୍ଟ ଆନନ୍ଦିତ, ଅସ୍ମି ହେଉଅଛି, ଦୃଷ୍ଟ୍ୱା ଦେଖିକରି, ଭୟେନ ଭୟ ଯୋଗୁଁ, ଚ ମଧ୍ୟ, ପ୍ରବ୍ୟଥିତಂ ବ୍ୟତୀତ, ମନଃ ମନ, ମେ ମୋର, ତତ୍ ତେଣୁ, ଏବ ନିଶ୍ଚିତ ରୂପେ, ମେ ମୋତେ, ଦର୍ଶୟ ଦେଖନ୍ତୁ, ଦେଖାନ୍ତୁ, ଦେବ ହେ ଭଗବାନ, ରୂପମ ରୂପ, ପ୍ରସୀଦ କୃପା କରନ୍ତୁ, ଦେବେଶ ହେ ଦେବେଶ, ଜଗତ ନିବାସ ହେ ଜଗତର ଆଶ୍ରୟସ୍ଥଳ। ଅନୁବାଦ। ପୂର୍ବରୁ ଦେଖିନଥିବା ଏହି ବିଶ୍ୱରୂପକୁ ଦେଖି ମୁଁ ବିଶେଷ ଖୁସି ହୋଇଛି, କିନ୍ତୁ ତତ୍ ସଙ୍ଗେ ସଙ୍ଗେ ମୋର ମନ ଭୟାକୁଳ ହୋଇ ଉଠିଛି। ତେଣୁ ହେ ଦେବେଶ, ହେ ଜଗନ୍ନିବାସ, ମୋ ପ୍ରତି କୃପା କରି ଆପଣଙ୍କର ପରମ ପୁରୁଷ ଭଗବାନ ରୂପ ମୋତେ ପୁଣି ଦେଖାନ୍ତୁ। ଭାବାର୍ଥ: କୃଷ୍ଣ କୃପାମୂର୍ତ୍ତି ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ, ସଂସ୍ଥାପକ ଆଚାର୍ଯ୍ୟ, ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ। ଅର୍ଜୁନ କୃଷ୍ଣଙ୍କର ଅତି ଅନ୍ତରଙ୍ଗ ବନ୍ଧୁ ହୋଇଥିବାରୁ ସର୍ବଦା କୃଷ୍ଣଙ୍କର ବିଶ୍ୱସ୍ତ ଅଟନ୍ତି। ଯେପରି ଜଣେ ପ୍ରିୟ ବନ୍ଧୁ ତାର ବନ୍ଧୁର ଐଶ୍ୱର୍ଯ୍ୟ ବା ମହିମା ଦେଖି ଖୁସି ହୁଏ, ଠିକ୍ ସେହିପରି ଅର୍ଜୁନ ଦେଖି ଖୁସି ହେଲେ ଯେ ତାଙ୍କର ବନ୍ଧୁ କୃଷ୍ଣ ହେଉଛନ୍ତି ପରମ ପୁରୁଷ ଭଗବାନ। ଶ୍ରୀକୃଷ୍ଣ ଏବଂ ସେ ଏକ ଏ ପ୍ରକାରର ଆଶ୍ଚର୍ଯ୍ୟଜନକ ବିଶ୍ୱରୂପ ଦେଖାଇ ପାରନ୍ତି, କିନ୍ତୁ ତତ୍ସଙ୍ଗେ ସଙ୍ଗେ ବିଶ୍ୱରୂପ ଦେଖିଲା ପରେ ସେ ଆଶଙ୍କା କଲେ ଯେ ତାଙ୍କର ଅପ୍ରାକୃତ ବନ୍ଧୁତ୍ୱ ହେତୁ ସେ କୃଷ୍ଣଙ୍କ ଠାରେ ଅନେକ ଅପରାଧ କରିଛନ୍ତି। ତେଣୁ ଭୟ ଯୋଗୁଁ ତାଙ୍କ ମନ ବିଚଳିତ ହୋଇପଡ଼ିଲା। ଯଦିଓ ତାଙ୍କର ଭୟ କରିବାର କୌଣସି କାରଣ ନଥିଲା, ତଥାପି ସେ ଶଙ୍କାକୁଳ ହୋଇ ଉଠିଲେ। ତେଣୁ ଅର୍ଜୁନ କୃଷ୍ଣଙ୍କୁ ତାଙ୍କର ନାରାୟଣ ରୂପ ଦେଖିବାକୁ ଅନୁରୋଧ କରୁଛନ୍ତି, କାରଣ ସେ ଯେକୌଣସି ରୂପ ଧାରଣ କରିପାରନ୍ତି। ଏ ବିଶ୍ୱରୂପ ହେଉଛି ଭୌତିକ ଏବଂ ଅସ୍ଥାୟୀ, ଅନିତ୍ୟ, କାରଣ ଭୌତିକ ଜଗତ ଅନିତ୍ୟ ଅଟେ। କିନ୍ତୁ ଭୌତିକ ଜଗତମାନଙ୍କରେ ତାଙ୍କର ଚତୁର୍ଭୁଜଧାରୀ ଦିବ୍ୟ ନାରାୟଣ ରୂପ ଅଛି। ପରବ୍ରହ୍ମରେ ଅସଂଖ୍ୟ ବୈକୁଣ୍ଠ ଲୋକ ଅଛି ଏବଂ ପ୍ରତ୍ୟେକ ବୈକୁଣ୍ଠ ଲୋକରେ କୃଷ୍ଣ ତାଙ୍କର ପ୍ରଭାବ ପ୍ରକାଶରେ ବିଭିନ୍ନ ନାମରେ ବିଦ୍ୟମାନ। ଏହି ପ୍ରକାର ଅର୍ଜୁନ କୃଷ୍ଣଙ୍କର ବୈକୁଣ୍ଠ ଲୋକରେ ଥିବା ଗୋଟିଏ ରୂପକୁ ଦେଖିବାକୁ ଇଚ୍ଛା କଲେ। ଅବଶ୍ୟ ପ୍ରତ୍ୟେକ ବୈକୁଣ୍ଠ ଲୋକରେ ନାରାୟଣଙ୍କର ଚତୁର୍ଭୁଜ ରୂପ ଅଛି ଏବଂ ଚତୁର୍ଭୁଜରେ ସେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଛନ୍ତି। ଚତୁର୍ଭୁଜରେ ଧାରଣ କରିଥିବା ପଦାର୍ଥମାନଙ୍କ କ୍ରମ ଅନୁଯାୟୀ ବିଭିନ୍ନ ବୈକୁଣ୍ଠ ଲୋକରେ ନାରାୟଣଙ୍କର ବିଭିନ୍ନ ନାମ ଅଛି। ଏ ସମସ୍ତ ରୂପ ଏକ ଏବଂ କୃଷ୍ଣଙ୍କର ସହ ସମାନ। ତେଣୁ ଅର୍ଜୁନ ତାଙ୍କର ଚତୁର୍ଭୁଜ ରୂପକୁ ଦେଖିବାକୁ ଅନୁରୋଧ କଲେ। ହରେ କୃଷ୍ଣ। ଓମ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନମୋ ବିଷ୍ଣୁପଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତୀ ଜୟପତାକା ସ୍ୱାମିନୀତି ନାମିନେ। ନମୋ ଆଚାର୍ଯ୍ୟ ପଦାୟ ନିତାୟ ପ୍ରପଦାୟ ଗୁରୁ କଥା ରାମ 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 ତନ୍ମୟ। ହରେ କୃଷ୍ଣ। ତ ଏଇ ଶ୍ଳୋକ 45 ନମ୍ବର, 11ଶ ଅଧ୍ୟାୟର 45 ନମ୍ବର ଶ୍ଳୋକରେ ଅର୍ଜୁନ ଭଗବାନଙ୍କୁ କ'ଣ କହୁଛନ୍ତି ଯେ ପୂର୍ବରୁ ଦେଖିନଥିବା ଏଇ ବିଶ୍ୱରୂପ ଦେଖି ମୁଁ ବିଶେଷ ଖୁସି ହୋଇଛି। କାହିଁକି ଖୁସି ହେଉଛନ୍ତି? ଯେ ଆମର ଜଣେ ବନ୍ଧୁ, ଆପଣ ଜଣକୁ ବନ୍ଧୁ ବନେଇଲେ ଏବଂ ଦେଖିଲେ ତାର ପାଖରେ ବହୁତ ସମ୍ପତ୍ତି ଅଛି ବା ତା ପାଖରେ ତାକୁ ବହୁତ ସମ୍ମାନ ମିଳୁଛି, ତ ଆପଣ ଯଦି ପ୍ରକୃତ ବନ୍ଧୁ, ଆପଣ ତା ପ୍ରତି ନିଶ୍ଚିତ ଭାବରେ ଖୁସି ହେବେ ଯେ ମୋର ବନ୍ଧୁ ଏତେ ବଡ଼ ବନ୍ଧୁ ମୁଁ ପାଇଛି। ଠିକ୍ ସେହିପରି ଅର୍ଜୁନ ଯେହେତୁ ଭଗବାନଙ୍କର ପ୍ରିୟତମ ବନ୍ଧୁ, ଭଗବାନଙ୍କର ଏଇ ବିଶ୍ୱରୂପ ଦେଖିକି ଅର୍ଜୁନ ଖୁସି ହେଉଛନ୍ତି। ଆଉ ଯେଉଁମାନେ ପ୍ରକୃତ ବନ୍ଧୁ ନୁହନ୍ତି, ସେମାନେ କ'ଣ କରିବେ? ସେମାନେ ଜେଲେସି, ସେ ଆଗକୁ ବଢ଼ିଲା ମାନେ ତା ସହିତ ଗୋଟେ ଜେଲେସି ହେବ। ଆକ୍ଚୁଆଲି ଭକ୍ତିରେ ସବୁ ଜିନିଷକୁ ଆମେ ବ୍ୟବହାର କରିପାରିବା। ଆମର ଯେଉଁ ଷଡ଼ ରିପୁ ଅଛି, ଲୋଭକୁ ଆମେ ବ୍ୟବହାର କରିପାରିବା ଭକ୍ତିରେ। ଅଧିକ ମାଳା ଜପ କରିବା ପାଇଁ ଲୋଭ ବ୍ୟବହାର ହେଇପାରିବ। ପୁଣି ରାଗକୁ ବ୍ୟବହାର ଆମେ କରିପାରିବା। ଯେଉଁମାନେ ଭୁଲ କିଛି କରୁଛନ୍ତି ବା ଅଭକ୍ତମାନେ କିଛି ଭୁଲ କରୁଛନ୍ତି ବା ଯେକୌଣସି ଜାଗାରେ ଆମେ କୌଣସି ଜାଗାରେ କଣ୍ଟ୍ରୋଲ କରିବାକୁ ବା ନିୟନ୍ତ୍ରଣ କରିବାକୁ ଆମେ ରାଗ ମଧ୍ୟକୁ ବ୍ୟବହାର କରିପାରିବା। ତାପରେ ମୋହ, ଭଗବାନଙ୍କର ଚିତ୍ର ପ୍ରତି, ଭଗବାନଙ୍କର ଯେଉଁ ଦିବ୍ୟ ରୂପ ପ୍ରତି ଆମର ମୋହ ଆସିପାରିବ। ତ ଏଇସବୁ ଜିନିଷ ଗୁଡ଼ାକ ଆପଣ ବ୍ୟବହାର କରିପାରିବେ ଷଡ଼ରିପୁକୁ ଭଗବାନଙ୍କ ସେବାରେ। ଖାଲି ଗୋଟେ ଜିନିଷକୁ ବ୍ୟବହାର କରିପାରିବେନି, ସେ ହେଉଛି ଈର୍ଷା ବା ଜେଲେସି। ଇଏ ଭଗବାନଙ୍କ ସେବାରେ ଲାଗିପାରିବ ନାହିଁ। ଜେଲେସି କରିବା ଦ୍ୱାରା ଅନନେସେସରି କମ୍ପିଟିସନ୍ ଜାତ ହେବ। ମାନେ ନିଜେ ନିଜକୁ ଶ୍ରେଷ୍ଠ ଦେଖେଇବା ପାଇଁ ଆପଣ ବିଭିନ୍ନ ପ୍ରକାରର ଢଙ୍ଗ କରି ବସିବେ। ଯେତେ କିଏ ମାନେ କାନ୍ଦି ପକାଉଥିବ, କିଏ ମାନେ ଆବଶ୍ୟକତାରୁ ଅଧିକ ମାନେ ନିଜେ ନିଜକୁ ବଡ଼ ଭକ୍ତ ବୋଲି ଦେଖିବା ପାଇଁ ଆବଶ୍ୟକତାରୁ ଅଧିକ ପ୍ରଦର୍ଶନ କରିବା ବି ସେଟା ଗୋଟେ ପ୍ରକାରର କ'ଣ ସହଜିଆ ଭାବ। ମାନେ ମୁଁ ମୋ ଅଙ୍ଗଭଙ୍ଗୀ, ମୋର ଚେହେରା ବା ମୋର ଏମିତି କିଛି କାମ କରିବି ଯାହାଦ୍ୱାରା ମୁଁ ସ୍ପେଶିଆଲ ବୋଲିକି ଦେଖେଇବି। ତ ତା ଦ୍ୱାରା କ'ଣ ହେବ? ଗୋଟେ ଅନନେସେସରି କମ୍ପିଟିସନ୍ ଜାତ ହେବ। ତ ବାକିମାନେ ଭାବିବେ, ଓ ଏଇଟା ଏମିତି କରୁଛି ମାନେ ଆମେ ବି କରିବା। ତ ସେଥିପାଇଁ ଆମର ଇସ୍କନରେ ଏଇ ଯେଉଁ କାନ୍ଦି ପକାଇବା ଏବଂ ଯେଉଁଟା ସ୍ୱତଃପ୍ରବୃତ୍ତରେ ଯେଉଁ ଭାବ ଆସୁନାହିଁ, ଜବରଦସ୍ତି ଭାବ ଆଣିକି ଗୋଟେ ଡୁପ୍ଲିକେଟ୍ ଭାବ, ସ୍ୱତଃପ୍ରବୃତ୍ତରେ ଯେଉଁ ଭାବ ଆସୁଛି ସେଇଟା ତ ବହୁତ ସୁନ୍ଦର କଥା, କିନ୍ତୁ ଭାବ ନଥାଇକି ଜବରଦସ୍ତି ଦେଖେଇବା ପାଇଁ ଗୋଟେ ଭାବ ଆଣିବା ଏବଂ ଅନନେସେସରି କମ୍ପିଟିସନ୍, ଅନହେଲ୍ଦି କମ୍ପିଟିସନ୍। ଆମେ ଭକ୍ତମାନେ ପ୍ରକୃତରେ ଜଣେ ଭକ୍ତ ଆଉ ଜଣେ ଭକ୍ତଙ୍କୁ ହେଲ୍ପ କରିବା କଥା, ସାହାଯ୍ୟ କରିବା କଥା ତାକୁ କୃଷ୍ଣ ଚେତନାରେ ଆଗକୁ ବଢ଼ିବା ପାଇଁ। କମ୍ପିଟିସନ୍ ଭାବ ଏଠି ହେବା କଥା ନୁହେଁ, ବରଂ ଆମେ ଦରକାର ପଡ଼ିଲେ ଆମେ ସାକ୍ରିଫାଇସ୍ କରିକି ଅନ୍ୟମାନଙ୍କୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା କଥା, କିନ୍ତୁ ତାକୁ ପଛକୁ ଠେଲି ଦେଇକି ନିଜେ ଆଗକୁ ଯିବା ପାଇଁ ଏ ଭାବନା ରହିଲେ ଜଣେ ଭକ୍ତିରେ ଆଗକୁ ବଢ଼ିପାରିବ ନାହିଁ। ତ ଏଇଠି ଯେହେତୁ ପ୍ରକୃତ ବନ୍ଧୁ, ସେ ତାଙ୍କର ସେ ବିଶ୍ୱରୂପ ଦେଖିକି ଅର୍ଜୁନ ଈର୍ଷାନ୍ୱିତ ହେଉନାହାନ୍ତି, ସେ କ'ଣ ହେଉଛନ୍ତି? ଖୁସି ହେଉଛନ୍ତି। କିନ୍ତୁ ତତ୍ ସଙ୍ଗେ ସଙ୍ଗେ ମୋର ମନ ଭୟାକୁଳ ହୋଇ ଉଠିଛି। କିନ୍ତୁ ଯେହେତୁ ବିଶ୍ୱରୂପରେ ସେ ଦେଖୁଛନ୍ତି, ବିଶ୍ୱରୂପରେ ମାନେ ବିଶ୍ୱରୂପ ଭଗବାନଙ୍କର ଏଇ ଯେଉଁ ପ୍ରକୃତିରେ ଯେଉଁ ବିଭିନ୍ନ ପ୍ରକାର ନାଶବାନ ଶକ୍ତି ଅଛି, ସେ ସବୁ ଶକ୍ତିର ପରିଦର୍ଶନ ଭଗବାନ କରୁଛନ୍ତି, ପ୍ରଦର୍ଶନ କରୁଛନ୍ତି। ଯେମିତି ମୃତ୍ୟୁ ରୂପରେ ସମସ୍ତଙ୍କୁ ସେ ଖାଇଯାଉଛନ୍ତି, ପ୍ରକୃତିରେ ଆତ୍ମାର ମୃତ୍ୟୁ ନାହିଁ, ସେ ମୃତ୍ୟୁ ରୂପରେ ଶରୀରକୁ ନଷ୍ଟ କରିଦେଉଛନ୍ତି। ତ ଏଇସବୁ ତାଙ୍କର ଏଇ ବିଭତ୍ସ ରୂପ ଦେଖିକି ଏଇ ପ୍ରଭୁପାଦ ଏଠି କହୁଛନ୍ତି ଯେ ତାଙ୍କର ଏଇ ଯେଉଁ ବିଶ୍ୱରୂପଟା, ଭଗବାନଙ୍କର ବିଶ୍ୱରୂପଟା, ଏଇଟା ଗୋଟେ ମେଟେରିଆଲିଷ୍ଟିକ, ମେଟେରିଆଲ ରୂପ। ଏ ମେଟେରିଆଲ ରୂପ ବା ଏ ଭୌତିକ ରୂପ ଯେଉଁଟାକି ଚିରସ୍ଥାୟୀ ନୁହେଁ। ତ ସେଇଠି ଅର୍ଜୁନ ସେଇ ରୂପକୁ ଦେଖିକି ଭୟାକୁଳ ହୋଇ ଉଠୁଛନ୍ତି।
ଆଉ ସେ ଭଗବାନ କ'ଣ କହୁଛନ୍ତି? ହେ ଦେବେଶ, ଦେବେଶ ମାନେ ଦେବତା ମାନଙ୍କର ଈଶ, ଦେବତା ମାନଙ୍କର ଯେ ଈଶ, ଈଶ ମାନେ ହେଉଛନ୍ତି ମାଲିକ ବା ଈଶ୍ୱର। ତ ଦେବେଶ ମାନେ ଦେବତା ମାନଙ୍କର ଈଶ। ହେ ଜଗନ୍ନିବାସ, ଜଗନ୍ନିବାସ ମାନେ ଯୋଉଟା ଯାହାଙ୍କ ଠାରେ ସବୁ ଯାଇକି ଆଶ୍ରୟ ନିଏ, ସେ ହେଉଛି ଜଗନ୍ନିବାସ। ମୋ ପ୍ରତି କୃପା କରି ଆପଣଙ୍କର ପରମ ପୁରୁଷ ଭଗବାନ ରୂପ ମୋତେ ପୁଣି ଦେଖାନ୍ତୁ। ସେଠି ସେ ଚତୁର୍ଭୁଜ ନାରାୟଣ ରୂପ ଦେଖିବାକୁ ଚାହିଁଛନ୍ତି। ଭଗବାନଙ୍କର କ'ଣ ରୂପ ଅଛି? ଦ୍ୱିଭୁଜ କୃଷ୍ଣ ରୂପ, ଯୋଉଟା ମୂଳ ରୂପ, ତାପରେ ନାରାୟଣ ରୂପ ଚତୁର୍ଭୁଜ ରୂପ, ତାପରେ ସେ ବିଶ୍ୱରୂପ ଦେଖେଇଛନ୍ତି। ତ ବିଶ୍ୱରୂପ ଦେଖି ଡରି ଯାଇଛନ୍ତି ଏବଂ ସେ ଚତୁର୍ଭୁଜ ରୂପ ଦେଖିବାକୁ ଚାହିଁଛନ୍ତି। ଆମେ ଯଦି ବୈକୁଣ୍ଠକୁ ଯିବା, ସେଠି ଭଗବାନ କେତେ ଭୁଜ ରୂପରେ ଅଛନ୍ତି? ଚତୁର୍ଭୁଜ ରୂପରେ ଅଛନ୍ତି। ଭଗବାନଙ୍କର ଚାରିଟା ହାତ ଅଛି। ଆଉ ଚାରିଟା ହାତରେ କ'ଣ ଧରିଛନ୍ତି? ଶଙ୍ଖ, ଚକ୍ର, ଗଦା, ପଦ୍ମ। ମନେ କରନ୍ତୁ ଏଇ ହାତରେ ଶଙ୍ଖ ଧରିଛନ୍ତି, ଏଇ ହାତରେ ଚକ୍ର, ଏଇ ହାତରେ ଗଦା, ଏଇ ହାତରେ ପଦ୍ମ। ମନେ କରନ୍ତୁ ସେ ଶଙ୍ଖଟା ତଳକୁ ପଳେଇ ଆସିଲା, ଶଙ୍ଖ, ଏଇ ହାତ ଚକ୍ର, ଏଇଠି ଗଦା, ଏଇଠି ପଦ୍ମ। ପୁଣି ଯଦି ଚକ୍ରଟା ଏଇ ହାତକୁ ପଳେଇ ଆସିଲା, ତ ଯୋଉ ହାତରେ ପରିବର୍ତ୍ତନ ହେଲେ ସେଇ ବିଷ୍ଣୁଙ୍କର ନାଁ ମଧ୍ୟ ପରିବର୍ତ୍ତନ ହେଇଯିବ। କୋଉଟା ଅନିରୁଦ୍ଧ ହେଇଯିବେ, କୋଉଟା ସଂକର୍ଷଣ ହେଇଯିବେ, ମାନେ 16 ପ୍ରକାର ବିଷ୍ଣୁ ହେବେ। ସେ ଯୋଉ ମାନେ ହାତ ପରିବର୍ତ୍ତନ ହେଲେ, ବିଭିନ୍ନ ହାତରେ ବିଭିନ୍ନ ଜିନିଷ ହେଲେ 4 ଚଉ 16 ପ୍ରକାରର ଅନିରୁଦ୍ଧ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଏମିତି ଟାଇପର ତାଙ୍କର ନାଁ ହେବ। ଆପଣ ଭାଗବତରେ ଦେଖିବେ, ଭାଗବତର ପଛପଟ ବହିରେ ସେ ବିଭିନ୍ନ ବିଷ୍ଣୁଙ୍କର ଫଟୋ ଅଛି। ସମସ୍ତଙ୍କର ହାତରେ ଆୟୁଧ ମାନେ ଅଲଗା ଅଲଗା ହାତରେ ଅଛି। ହାତରେ ଆୟୁଧ ଚେଞ୍ଜ ହେଲେ ସେ ବିଷ୍ଣୁଙ୍କର ନାମ ଚେଞ୍ଜ ହେଇଯିବ। ତ ଏଇଠି ଅର୍ଜୁନ କ'ଣ କହୁଛନ୍ତି ଯେ ତାଙ୍କର ନାରାୟଣ ରୂପ ଦେଖିବାକୁ ଚାହୁଁଛନ୍ତି। ନାରାୟଣ ରୂପରେ ଭଗବାନ ନିଜକୁ ବିସ୍ତାରିତ କଲେ। ଭଗବାନ ନାରାୟଣ ରୂପରେ କୋଉଠି କରିଥିଲେ ବିସ୍ତାରିତ? ଯେତେବେଳେ ବ୍ରହ୍ମ ବିମୋହନ ଲୀଳା ହେଇଥିଲା, ବ୍ରହ୍ମା ଯେତେବେଳେ ଭାବିଲେ ଯେ କୃଷ୍ଣ ଜଣେ ସାଧାରଣ ଶିଶୁ, ସାଧାରଣ ବାଳକ, ଏବଂ ବୃନ୍ଦାବନର ସେ ଗୋବର୍ଦ୍ଧନ ତଳରେ ସେ ବାଛୁରୀମାନଙ୍କୁ ଯେତେବେଳେ ଘାସ ଚରାଇବାକୁ ନେଇଥିଲେ, ସେ ଜାଗାରେ ବ୍ରହ୍ମା ପହଞ୍ଚିଲେ, ଦେଖିଲେ ଯେ କୃଷ୍ଣ ତାଙ୍କର ସାଙ୍ଗମାନଙ୍କ ସହିତ ଖେଳୁଛନ୍ତି, ଗୋଟେ ସାଧାରଣ ବାଳକ ଭଳିଆ ହସି ମଜାକ କରୁଛନ୍ତି। କିଏ ତାଙ୍କର ପିଠିରେ ଚଢ଼ି ଯାଉଛି, କିଏ ତାଙ୍କୁ ଅଇଁଠା ଖୁଆଇ ଦେଉଛି। ସେ ଭାବୁଛନ୍ତି ଇଏ ଭଗବାନ ହେଇ ନପାରନ୍ତି, ଏଇଟା ତ ସାଧାରଣ ଶିଶୁ, ହଉ ତାକୁ ଟିକେ ଟେଷ୍ଟ କରିବା। ସେଥିପାଇଁ ସେ କ'ଣ କରୁଛନ୍ତି, ଯେତେ ଗୋପାଳ ବାଳକ ଥିଲେ ଏବଂ ଯେତେ ବତ୍ସା ଥିଲେ ସମସ୍ତଙ୍କୁ ତାଙ୍କ ଯୋଗ ନିଦ୍ରାରେ ଚୋରେଇ ଦେଇ ଯାଉଛନ୍ତି ଏବଂ ତାଙ୍କର ସତ୍ୟଲୋକ ବା ଯେଉଁଟା ବ୍ରହ୍ମଲୋକକୁ ପଳେଇ ଯାଉଛନ୍ତି। ଇତିମଧ୍ୟରେ ଭଗବାନ ଯେତେବେଳେ ଜାଣୁଛନ୍ତି ବ୍ରହ୍ମା ମୋତେ ପରୀକ୍ଷା କରିବାକୁ ଆସୁଛନ୍ତି, ଭଗବାନ କୃଷ୍ଣ ନିଜକୁ ସମ୍ପ୍ରସାରିତ ବା ଏକ୍ସପାଣ୍ଡ କରିଦେଇଛନ୍ତି। ଯେତେଟା ଗୋପାଳ ବାଳକ ଥିଲେ ସେତେଟା ଗୋପାଳ ବାଳକ ହେଇଯାଇଛନ୍ତି ଏବଂ ଯେତେଟା ବତ୍ସା ଥିଲେ ସେତେଟା ବତ୍ସା ହେଇଯାଇଛନ୍ତି। ଏବଂ ଯେତେବେଳେ ସେଦିନ ଘରକୁ ଫେରୁଛନ୍ତି, କାହିଁକି ଯେତେବେଳେ ଇଏ ଯାଇଛନ୍ତି ଆଉ କିଛି କ୍ଷଣ ରହିକି ଯେତେବେଳେ ବ୍ରହ୍ମା ଆସୁଛନ୍ତି, ଏଇ ଭୂମଣ୍ଡଳରେ ଗୋଟେ ବର୍ଷ ବିତି ଯାଇଛି। ଏବଂ ଯେତେବେଳେ ଗୋପାଳ ବାଳକମାନେ ଫେରୁଛନ୍ତି, ତାର ମା ମାନେ, ସେଟା ତ କୃଷ୍ଣଙ୍କର ଏକ୍ସପାନ୍ସନ୍, ସମସ୍ତେ କ'ଣ ଚାହିଁଥିଲେ ଯେ ଆମେ କୃଷ୍ଣଙ୍କୁ ପୁଅ ରୂପରେ ପାଆନ୍ତୁ। ତ ସେଇ ଭାବରେ ସେଇ ଲୀଳା ମାଧ୍ୟମରେ ଭଗବାନ ସମସ୍ତଙ୍କୁ ନିଜର ମା ରୂପରେ ସବୁ ସମସ୍ତଙ୍କୁ ଦେଖା ଦେଇଛନ୍ତି। ଆଉ ଗୋପୀମାନେ ଚାହୁଁଛନ୍ତି ପତି ରୂପରେ ପାଇବାକୁ। ଗୋପାଳ ବାଳକମାନଙ୍କର ମା ମାନେ କ'ଣ ରୂପରେ ପାଇବାକୁ ଚାହୁଁଥିଲେ? ପୁଅ ରୂପରେ। ଆଉ ଗୋପୀମାନେ କ'ଣ ଚାହୁଁଥିଲେ? ପତି ରୂପରେ ପାଇବାକୁ ଚାହୁଁଥିଲେ। ଗାଈମାନେ ନିଜର ବାଛୁରୀ ରୂପରେ ପାଇବା ପାଇଁ ଚାହୁଁଥିଲେ। ତ ସେ ଯେତେ ନିଜକୁ ଯେହେତୁ ବାଛୁରୀ ରୂପରେ କରିଛନ୍ତି, ଗାଈମାନେ ବାଛୁରୀ ରୂପରେ ପାଇଲେ। ଏବଂ ସେଦିନ ଯେତେବେଳେ ତାଙ୍କର ପନ୍ନାରୁ କ୍ଷୀର ପିଉଛନ୍ତି ସେ ବାଛୁରୀମାନେ, ସେ ଗାଈମାନଙ୍କୁ ବହୁତ ଆନନ୍ଦିତ ଲାଗୁଛି, ସ୍ୱୟଂ ଭଗବାନଙ୍କର ସେ ଏକ୍ସପାନ୍ସନ୍ ପିଉଛନ୍ତି। ଗୋପାଳ ବାଳକମାନଙ୍କୁ ଯେତେବେଳେ ମା ମାନେ ତାଙ୍କୁ ଗେଲ କରୁଛନ୍ତି, ତାଙ୍କୁ ବି ଅଦ୍ଭୁତ ଆନନ୍ଦ ମିଳୁଛି, କାହିଁକି ସବୁ କୃଷ୍ଣ। ଏବଂ ଇତିମଧ୍ୟରେ ସବୁ ଗୋପୀମାନଙ୍କର ସେ ଗୋପାଳ ବାଳକମାନଙ୍କ ସହିତ ବିବାହ ହେଇଯାଇଛି। ପ୍ରକୃତ ସମସ୍ତେ ପତି ରୂପରେ ପାଇବାକୁ ଚାହୁଁଥିଲେ, ଗୋପାଳ ବାଳକମାନେ ତ କେହି ନୁହେଁ, ସେ ହିଁ ଭଗବାନ କୃଷ୍ଣ, ସେ ପତି ରୂପରେ ମଧ୍ୟ ପାଇଯାଇଛନ୍ତି। ତ ପ୍ରକୃତରେ ସବୁ ଗୋପୀଙ୍କର ପତି କିଏ? କୃଷ୍ଣ ହିଁ ହେଇଥିଲେ। ଏବଂ ଯେତେବେଳେ ପୁଣି ଆସୁଛନ୍ତି, ବ୍ରହ୍ମା ଦେଖୁଛନ୍ତି ଯେ ସବୁ ଗୋପାଳ ବାଳକ ଆଉ ବତ୍ସା ଅଛନ୍ତି, ସେ ତାଙ୍କର ଇଏ କରିକି ସ୍ମରଣ କରି ଜାଣୁଛନ୍ତି ଯେ ଏଇଟା ହେଉଛନ୍ତି ସବୁ ନାରାୟଣ ରୂପ। ସେ ପ୍ରତ୍ୟେକ ବାଛୁରୀ, ପ୍ରତ୍ୟେକ ଗୋପାଳ ବାଳକ ସେ ଚତୁର୍ଭୁଜ ନାରାୟଣ ରୂପ।
ସେ ପୁଣି ସେ ବାଳକମାନଙ୍କୁ ଆଉ ବାଛୁରୀମାନଙ୍କୁ ଯେତେବେଳେ ଫେରେଇ ଦେଉଛନ୍ତି, ଭଗବାନ ନିଜ ରୂପକୁ ନେଇଯାଉଛନ୍ତି ଏବଂ ଗୋପାଳ ବାଳକ ଆଉ ବାଛୁରୀମାନଙ୍କୁ ପୁଣି ତା ଜାଗାରେ ଆସୁଛନ୍ତି। କିନ୍ତୁ ତାଙ୍କର ମନେ କ'ଣ ରହିଛି? କୃଷ୍ଣ ଯେଉଁ ଲୀଳା କରିଛନ୍ତି ଏ ଭିତରେ ସେ ନିଜେ କରିଛି ବୋଲି ଭାବୁଛନ୍ତି। ନହେଲେ ତ ସେ ଆସିକି ମାନେ ଗୋଟେ ବର୍ଷ ପାର ହେଇଗଲାଣି, ତ ଘରେ ତ ପତ୍ନୀ ଆସିକି ରହିଲାଣି। ସେ କହିତା, ଏଇ ଝିଅ କୁଆଡ଼ୁ ଆସିଲେ, ମୁଁ କେତେବେଳେ ବାହା ହେଲି, ମୁଁ ତ ନଥିଲି, କିଏ ବାହା ହେଇଛି, ଏମିତି କହିଥାନ୍ତେ। ସବୁ ମେମୋରି ଭଗବାନ ତାଙ୍କୁ ଦେଇ ଦେଉଛନ୍ତି। ତ ଠିକ୍ ସେହିପରି ଭାବରେ ଲୀଳା କରିକି ଭଗବାନ କୃଷ୍ଣ ନାରାୟଣ ରୂପରେ ନିଜେ ନିଜକୁ ଏକ୍ସପାଣ୍ଡ ମଧ୍ୟ କରିଛନ୍ତି। ତ ସେଇ ନାରାୟଣ ରୂପରେ ବା ପରମାତ୍ମା, ଏ ନାରାୟଣ ପରମାତ୍ମା ରୂପରେ ସମସ୍ତଙ୍କ ହୃଦୟରେ ମଧ୍ୟ ଭଗବାନ ରହିଛନ୍ତି। ସେ ଚତୁର୍ଭୁଜ ନାରାୟଣ ରୂପରେ ଭଗବାନ ଆମ ସମସ୍ତଙ୍କର ହୃଦୟରେ ରହିଛନ୍ତି ଏବଂ ହୃଦୟରେ ରହିକି କ'ଣ କରୁଛନ୍ତି? ସେ ଆମର ପ୍ରତ୍ୟେକ ଇଚ୍ଛାକୁ ଲିପିବଦ୍ଧ କରୁଛନ୍ତି। ଆମେ କ'ଣ ଚାହୁଁଛେ, ଆମେ ଯାହା ଚାହିଁବା ସେଇଟା ଆମକୁ ସେମିତି ସୁଯୋଗ ଆମକୁ ପ୍ରାପ୍ତ ହେବ। ଆପଣ ଯଦି ଚାହିଁବେ ଯେ ମୁଁ ମାଂସ ଖାଇବି, ତାହେଲେ ଆର ଜନ୍ମରେ ଗୋଟେ ପଶୁ ଶରୀର ଦେଇ ଦିଆଯିବ, ଯେଉଁ ଶରୀରରେ ସେ ଜଣେ ମାଂସ ଖାଇପାରିବ। ଜଣେ କହିବ ମୁଁ ରକ୍ତ ପିଇବି, ତାକୁ ମଶା ତିଆରି କରିଦେବେ, ମଶା ହେଇକି ସମସ୍ତଙ୍କର ସେ ରକ୍ତ ପିଇବ। ଗୋଟେ ଲୋକଟେ ଚାହିଁଲା ଯେ ମୁଁ ଆର ଜନ୍ମରେ ମୋ ପାଖରେ ମାନେ ଏତେ ପଇସା, ସମସ୍ତେ ପଇସା ମୋତେ ଦେବେ, ମୋ ପାଖରେ ବହୁତ ପଇସା ହେବ, ମୋତେ ସମସ୍ତେ ପଇସା ଦେବେ। ସେ ବହୁତ କଞ୍ଜୁସ ଥିଲା। ତ ସେ କ'ଣ କହିଲା, ମୋତେ ସମସ୍ତେ ପଇସା ଦେବେ, ମୋତେ କାହାକୁ ଦେବାକୁ ପଡ଼ିବନି। କଞ୍ଜୁସ ମାନଙ୍କର କ'ଣ, ସେ କାହାକୁ ଦେବେନି, ଖାଲି ନେବେ, ଦେବାରେ ତାଙ୍କର ହାତରେ ଯିବନି, ଖାଲି ନେବା ପାଇଁ। ତ ଯେହେତୁ ସେ ଖାଲି ନେବା ବୋଲିକି କହୁଛନ୍ତି, ଫ୍ୟାନ୍ ବନ୍ଦ କରନ୍ତୁ ଖାଲି। ତ ଆଉ ଜଣେ ଲୋକ ଥିଲା ଯେ ମୋତେ ଏମିତି କରି ମୁଁ ସମସ୍ତଙ୍କୁ ଯେମିତି ଦେବି, ମୁଁ କାହାଠୁ ନେବାକୁ ପଡ଼ିବନି, ମୁଁ ସମସ୍ତଙ୍କୁ ଦେବି। ତ ଭଗବାନ ତାଙ୍କର ଇଚ୍ଛା ପୂରଣ କରିଛନ୍ତି, ଆଉ ଯିଏ ନେବି ବୋଲି କହିଥିଲା ତାକୁ ଭିକାରୀ କରିଛନ୍ତି, ଯେ ସମସ୍ତଙ୍କଠୁ ସେ ଭିକ ମାଗୁଛି, ସମସ୍ତେ ତାକୁ ଦଉଛନ୍ତି। ଆଉ ଯୋଉ ଦେବି ବୋଲି କହିଥିଲା ତାକୁ ଜଣେ ଧନୀ ବ୍ୟକ୍ତି କରିଦେଇଛନ୍ତି, ସେ ସମସ୍ତଙ୍କୁ ଦଉଛି। ହଁ, ତ ଏବଂ ଏଇ ଯୋଉ ମହାମନ୍ତ୍ରରେ ବହୁତ ଶକ୍ତିଶାଳୀ ମନ୍ତ୍ର, ନିଜ ସର୍ବଶକ୍ତି, ଏଇଟା ବହୁତ ଶକ୍ତିଶାଳୀ ମନ୍ତ୍ର। ଏ ନାମ ଜପ କଲାବେଳେ ଆପଣ ବହୁତ କେୟାରଫୁଲ ହେବାକୁ ପଡ଼ିବ ଯେ ଆପଣ ଭଗବାନଙ୍କୁ କ'ଣ ମାଗୁଛନ୍ତି। ଆପଣ ଭୌତିକ ଜିନିଷ ଯଦି ମାଗିଦେବେ ମିଳିଯିବ ସେଟା, ଆଉ ଭୌତିକ ଜିନିଷ ମାଗିଦେଲେ ମିଳିଗଲେ ସେଥିରେ ଯଦି ଆପଣ ଉଲଝିଗଲେ ତାହେଲେ ନାମ ଛୁଟିଯିବ। ତ ନାମ ଥିଲେ, ନାମ ନେଲା ବେଳକୁ ନାମର ଅର୍ଥ ହିଁ ହେଉଛି ଭଗବାନ ଆମକୁ, ମୋତେ ଆପଣଙ୍କର ସେବା ଦିଅନ୍ତୁ। ଆମେ ହରେକୃଷ୍ଣ ମହାମନ୍ତ୍ର କରୁଛୁ ମାନେ ଆମେ କୃଷ୍ଣଙ୍କୁ ଆଉ ରାଧାରାଣୀଙ୍କୁ ଆମେ କହୁଛେ ଯେ ହେ ରାଧାରାଣୀ, ଆମକୁ ଭଗବାନଙ୍କ ସେବାରେ ଲଗାଅ, ଆମକୁ ରାମଙ୍କ ସେବାରେ ଲଗାଅ, ଆମେ ସେବା ମାଗୁଛୁ। ଆଉ ଆମେ ଯଦି ଭୌତିକ ସେବାରେ ଯଦି କହିବା ମୋତେ ଘୋଡ଼ା କରିଦିଅ, ଗାଡ଼ି କରିଦିଅ, ଏଇସବୁ ଯଦି ଆମେ ମାଗିବା, ବେଳେବେଳେ ସେଇଟା ମିଳିଯିବ। ମିଳିଲେ କିନ୍ତୁ ଆମକୁ ହୁଏତ ଭକ୍ତିରୁ ନିବୃତ୍ତ ହେବାକୁ ପଡ଼ିପାରେ। ସେଥିପାଇଁ କେବଳ ଆମେ ଶୁଦ୍ଧ ମନରେ ଭଗବାନଙ୍କର ସେବା ହିଁ ମାଗିବା କଥା। ବାକି ତ ଭଗବାନ କହୁଛନ୍ତି ଯେ ଯୋଗକ୍ଷେମ ବହାମ୍ୟହମ୍, ତୋ ପାଖରେ ଯାହା ଅଛି ତାକୁ ମୁଁ ସୁରକ୍ଷା ଦେବି ଏବଂ ଯାହା ନାହିଁ ମୁଁ ଯୋଗେଇ ଦେବି। ଭକ୍ତମାନଙ୍କର ଯାହା କିଛି ଆବଶ୍ୟକତା ଥାଏ ଭଗବାନ ଜଣେ ଯୋଗେଇ ଦିଅନ୍ତି, ଆଉ ଯାହା ଅଛି ତାକୁ ସୁରକ୍ଷା ଦିଅନ୍ତି। ତ ଆମେ କୌଣସି ଜିନିଷ, ଭୌତିକ ଜିନିଷ ତାଙ୍କଠାରୁ ମାଗିବା କଥା ନୁହେଁ। ହରେ କୃଷ୍ଣ।